ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କ ସୁଜାତା, ଯାହାକୁ ଆପଣମାନେ ଫଲୋ କରୁଛନ୍ତି, ଦେଖନ୍ତୁ, ସେ ଖାଲି ରୋଷେଇବାସ ବି ନୁହଁ, ବେଳେବେଳେ ଏମିତିଆ ସବୁ କାମ ବି କରେ। ତାର ପାର୍ଟ ଟାଇମ୍ ଜବ୍। ଆଜିକାଲି ତ ଲକଡାଉନ୍ ଚାଲିଛି, ସେଥିପାଇଁ ସେ ବେଳେବେଳେ ଏମିତି ଯାଇକି ଟିକେ ଝାଡ଼ୁ ଫାଡ଼ୁ ମାରିଦିଏ। ସୁଜାତା ମ୍ୟାଡ଼ାମ୍, ଟିକେ ଆପଣଙ୍କ ମୁହଁ ଦେଖାନ୍ତୁ ଦର୍ଶକ ବନ୍ଧୁଙ୍କୁ, ଦର୍ଶକମାନଙ୍କୁ। କ'ଣ କଲା ସେ ଆଜି?
ଏଇଟା କ'ଣ?
Tree.
ଆଉ ଆରଟା?
Flower.
ଟ୍ରିରେ ଫ୍ଲାୱାର ହେଇଛି। ଏ ଗ୍ରୀନ୍ କଲରଟା କ'ଣ? ଲିଫ୍।
Lick.
ପତ୍ର।
Lick.
ପତ୍ର।
Lick. Leaf.
ଆଉ ଆରଟା?
Tree.
Colour ସବୁ କହିଦିଅ।
କଲର୍ ଗୋଟେ ସିମ୍ପଲ୍ ଜିନିଷ।
Green. Yellow. So many colors.
So many colors. Happy Earth Day. Om କୋଉଠି? ଓମ୍ କୋଉଠି? ସେ ଟ୍ରି ଆଉ ଲିଫ୍ ଭିତରୁ ବାହାରିବ ଏଇ।
ମୁଁ କୋଉଠି ରଖିବି?
ତମେ ତମର ସବୁ କ୍ରାଫ୍ଟ ଯୋଉଠି ଅଛି ସେଇଠି ରଖିଦିଅ କଭରରେ ଗୋଟେ। କ'ଣ ସବୁ, କ'ଣ ଏଇଟା ଯୋଉଟା ଖୋଲୁଛ ସେଟା କ'ଣ?
ସ୍କ୍ରୁ।
ଯେ କାର ସ୍କ୍ରୁଟା?
ଫ୍ଲେକ୍ସ।
ଓକେ। ଏଟା କ'ଣଟା?
ଟ୍ରକ୍।
କୋଉ ଟ୍ରକ୍?
Fire truck.
ଏଇଟା?
ଦୁଇଟା।
ତମେ ଜାଣିଛ?
Oil tanker.
Oil tanker.
Okay.
Hello friends, good morning. ଆଜି ହେଉଛି 22 ଏପ୍ରିଲ, ବୁଧବାର। ଆଉ ସମସ୍ତଙ୍କୁ ହାପି ଆର୍ଥ ଡେ। ଆଜି ଯଦି ପାରୁଛନ୍ତି ତାହେଲେ ଗୋଟେ ଗଛ ଲଗାନ୍ତୁ। ଆଉ ଏଇଟା ହେଉଛି ମୋର ବାପ ଘର କଟକରେ। ଆଉ ଛାତ ଉପରେ ସବୁ ବଢ଼ିଆ ସେରେ କେମିତି ମୋ ବାପା ଗଛ ସବୁ ଲଗେଇଛନ୍ତି, ଟେରେସ୍ ଗାର୍ଡ଼େନ୍। ତ ଫୁଲ ଗୋଟେ ଏମିତି ଜିନିଷ, ଦେଖିଲେ ପୁରା ମନ ଖୁସି ହେଇଯାଏ। ଆଉ ଏଇଠି କାଗଜ ଗଛ, ଚମ୍ପା ଗଛ, ବହୁତ ଟାଇପ୍ର ଫୁଲ ସବୁ ଲଗେଇଛନ୍ତି। ଆଉ ଫୁଲ, ଫଳ, ପରିବା, ଶାଗ ସବୁ ଏମିତି କୁଣ୍ଡରେ ଲଗେଇଛନ୍ତି। ଆଉ ମୋର ସବୁଠୁ ଫେଭରେଟ୍ ହେଲା ଭେଣ୍ଡି ଗଛ। ଦେଖନ୍ତୁ, ଆଉ ଭେଣ୍ଡି ଗଛରେ ବଢ଼ିଆ ଫୁଲ ହେଇଛି ଆଉ କୁନି କୁନି ଭେଣ୍ଡି ହେଇଛି। ଏଇସବୁ ଗ୍ରୀନ୍ ଗ୍ରୀନ୍ ସବୁ ଆଖପାଖରେ ଦେଖିଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମହୁମାଛି ବୁଲୁଛି ସେ ଫୁଲ ପାଖରେ। ଆଉ ଆଖି ଖୋଲୁ ଖୋଲୁ ସକାଳୁ ଯଦି ଗ୍ରୀନ୍ ଗ୍ରୀନ୍ ଦେଖିବେ ଚାରିପାଖରେ କି ଫୁଲ ଦେଖିବେ, ତାହେଲେ ମନଟା ବହୁତ ଖୁସି ହେଇଯାଏ। ଆଉ ମୋର ସାନ ଭାଇ ବାବୁନି ରେକର୍ଡ଼ିଂ କରି ପଠେଇଛି। ମୁଁ ତ ଲକଡାଉନରେ ଘରକୁ ଯାଇପାରୁନି। ମୁଁ କହିଲି ଆମ ଛାତ ଉପରେ କ'ଣ ଗଛ ଲାଗିଛି ସବୁ ଦେଖିବା। ତ ଭେଣ୍ଡି ଗଛ ଆଉ ଭେଣ୍ଡି ଭଜା ପୁରା ଖାଇଲେ ବହୁତ ବଢ଼ିଆ ଲାଗେ। କଅଁଳିଆ କଅଁଳିଆ ନିଜ ବାଡ଼ିର ଭେଣ୍ଡି ଖାଇଲେ କି ଯାହା ପରିବା ଖାଆନ୍ତୁ, ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଆମର ପୁଦିନା ଗଛ କେତେ ବଢ଼ିଆ ଦେଖାଯାଉଛି। ଆଉ ସାଇଡ଼୍ରେ ପୋଇ ଗଛ ଓ ପୋଇ ଶାଗର ପିଠଉ ଭଜାଟା ବହୁତ ହି ଟେଷ୍ଟି ଲାଗେ। ମୋର ଗୋଟେ ସବସ୍କ୍ରାଇବର ରାଜେନ୍ଦ୍ର କହିଥିଲେ ପୁଦିନା ଚଟଣି ଦେଖାନ୍ତୁ କି ଆମ୍ବ ଚଟଣି ଦେଖାନ୍ତୁ। ଶିଳରେ ବାଟିବାର ଯେଉଁ ଟେଷ୍ଟ ଆମର ଗ୍ରାଇଣ୍ଡର ବଟାରେ ନାହିଁ। ତଳେ ମାଟିରେ ବି ବହୁତ ସାରା ଗଛ ଲଗେଇଛନ୍ତି ବାପା, ଯେମିତି ସେପ୍ଟା, କରମଙ୍ଗା, ବାତାପି, ସପୁରୀ, ଲେମ୍ବୁ, ତ ବହୁତ ଟାଇପ୍ର ଗଛ ଲାଗିଛି। 20ର ଫାଷ୍ଟ ପାଚିଲା ଆମ୍ବ ଆଜି ଆମର ଖିଆ ହେଉଛି। ଅଭିଷେକ ନେଇକି ଆସିଥିଲେ, ଏବେ ଟିକେ କଷ୍ଟଲି ଅଛି। ତ ପାଚିଲା ଆମ୍ବର ଛତୁଆ ଖାଇବାକୁ ବହୁତ ଭଲ ଲାଗେ। ଆଉ ସକାଳୁ ସକାଳୁ ତ ଜାଣିଛନ୍ତି ଲକଡାଉନରେ କାମ ଟିକେ ଅଧିକା ବଢ଼ିଯାଏ, ତ ସେଥିପାଇଁ ବହୁତ ବଢ଼ିଆ ଆମର ଓଡ଼ିଆ ବ୍ରେକଫାଷ୍ଟ ହେଲା ଛତୁଆ। ତ ସେଇଥିପାଇଁକା ମୁଁ ଏଇଠି ଛତୁଆ କରୁଛି। ଆଉ ପଣା ସଂକ୍ରାନ୍ତି ଦିନ ମୁଁ ଯେଉଁ ଛତୁଆ କରିଥିଲି, ଏକାଥରେ ବହୁତ କରିଦେଇଥିଲି କରେଇଏ, ତାକୁ ଏବେ କିଛି ଦିନ ଖିଆ ହେବ। ତ ମୁଁ ସବୁ ଫ୍ରୁଟ୍ସ ପକେଇକି ଏଇଠି ଛତୁଆ ରେଡ଼ି କରୁଛି, ଆମର ହେଲ୍ଦି ବ୍ରେକଫାଷ୍ଟ ଆଉ ସମସ୍ତଙ୍କର ପ୍ରିୟ। ତ ଆମେ ବ୍ରେକଫାଷ୍ଟ ଏବେ ଏନ୍ଜୟ କରିବୁ।
ଏଇଠି ବନା ହେଉଛି ବୁନ୍ଦି ରାଇତା।
ସ୍ପେଶାଲ ବୁନ୍ଦି ରାଇତା।
ସ୍ପେଶାଲ ବୁନ୍ଦି ରାଇତା। ଆଉ ବୁନ୍ଦି ରାଇତା ସାଙ୍ଗରେ ମୁଁ କରିଛି ବିରିୟାନି। ଅଭିଷେକ କେବେଠୁ କହିଥିଲେ ଚିକେନ୍ ବିରିୟାନି ବନା, ମଟନ୍ ବିରିୟାନି ବନା, ସେଥିପାଇଁ ଆଜି ବନାଇଛି ବିରିୟାନି, ଫେଭରେଟ୍।
ବିରିୟାନି ପାଗଳ।
ମୁଁ ହେଲି ବିବି ବିରିୟାନି ବାୟା। ଓକେ।
ମୁଁ କେବେ ବି ଦହି ବୁନ୍ଦି ଖାଏନି, ମୋତେ ବିଲକୁଲ ପସନ୍ଦ ନୁହଁ। ଆଉ ତମର ଫେଭରେଟ୍। କାକୁଡ଼ି ମାକୁଡ଼ି ନାହିଁ ତ ସାଦା ଖାଇଦେବ।
ମାଲୋ, ବିରିୟାନି କରିକି ବୁନ୍ଦିରେ। ଟିକେ ଜିରା ଲଙ୍କା ଗୁଣ୍ଡ। ଅଲରେଡ଼ି ସେ ଦହି ମସଲାରେ ଜିରା ଆଉ ଲଙ୍କା ପାଉଡ଼ର ଥାଏ, ସେଥିପାଇଁ ଟିକେ ଖାଲି ପକେଇବେ। ଟିକେ ଆଉ ବ୍ଲାକ୍ ସଲ୍ଟ।
ମୋତେ ଦହି କାକୁଡ଼ି ସାଲାଡ଼ ଭଲ ଲାଗେ। କାକୁଡ଼ି ସରିଯାଇଛି, ସେଥିପାଇଁ ଆଜି ବନା ହେଉଛି ଦହି ବୁନ୍ଦି।
ତାପରେ ଟିକେ ବୁନ୍ଦି ଟିକେ। ତାପରେ ପୁଣି ମିକ୍ସ କରିଦେବେ।
ପୁରା ବିରିୟାନି ବାସ୍ନା ହେଲାଣି, ପୁରା ବଢ଼ିଆ ବିରିୟାନି ଆଜି ବନେଇଛି।
ଫୋନରେ ତ ଆପଣଙ୍କୁ ବାସ୍ନା ଆସୁନଥିବ, କିନ୍ତୁ ଆର ବାସ୍ନା ଯେଉଁ ଅଛି, ଆରୋମାଟା ମସ୍ତ ଆସୁଛି। କିନ୍ତୁ ବିରିୟାନୀ ଯେତେ ଯାହା କରନ୍ତୁ, ଯଦି ଚିକେନ କି ମଟନ ପଡ଼ିନଥିବ, ସେଟା ବିରିୟାନୀ ନୁହଁ।
ମୁଁ ଅଭିଷେକ ଉଲ୍ଲୁ ବନେଇଲି। ଆଜି ମୁଁ କରିଛି ସୋୟାବିନ୍ ପଲଉ। ଆଉ ଅଭିଷେକ ପଚାରୁଛନ୍ତି କ'ଣ ଆଜି ଲଞ୍ଚରେ। ୱାର୍କ ଫ୍ରମ୍ ହୋମ୍ କରି କରିକି ଖାଲି ଅର୍ଡ଼ର ଦେବେ, ଏଇଟା ବନା, ସେଇଟା ବନା। ମୁଁ ଆଜି ସୋୟାବିନ୍ ପଲଉ ବନେଇଛି ଆଉ ମିଛରେ କହିଲି ବିରିୟାନି। ତ ତମେ କ'ଣ କହୁଥିଲ ବିରିୟାନି କଥା? ହଁ, ଚିକେନ୍ ବିରିୟାନି, ମଟନ୍ ବିରିୟାନି ଅଭିଷେକର ଫେଭରେଟ୍।
ବିରିୟାନୀ ଯଦି ବିରିୟାନୀ ମାନେ ହେଲା ଚିକେନ ଆଉ ମଟନ ଯଦି ପଡେ, ଆଇଁଷ ନଥିବ, ସେଟା ବିରିୟାନୀ ନୁହଁ, ସେଟା ପଲଉ।
ହଁ, ଆଉ ସାଉଥରେ ବିରିୟାନି ପଲଉକୁ କହିଦେବେ ବିରିୟାନି ନା। ମୁଁ ଆଜି ବନେଇଛି ସୋୟାବିନ୍ ପଲଉ, ତ ବିରିୟାନି କହିକି ଆଜି ଠକା ହେଇଛି।
ମୁଁ ଆକୁ ଚିକେନ ଭାବି ଖାଇଦେବି, ସୋୟାବିନ୍ ଚିକେନ ଭଳିଆ ଦେଖାଯାଉଛି।
ଏଇଟା ହେଉଛି ଭେଜ୍ ଚିକେନ୍ ନା?
ହୁଁ, ଭେଜିଟେରିଆନ୍ସ ମାନଙ୍କର ଚିକେନ ଏଟା।
ଖାଇକି କୁହ। ମୁଁ ଏଇଟା ଆଗରୁ ଥରେ ବନେଇଥିଲି।
ଫାର୍ଷ୍ଟ ବାଇଟ୍ ସବୁବେଳେ ତମ ପାଇଁ।
ବାବାଲୋ, ମୁଁ ଦହି ବୁନ୍ଦି ଖାଏନି।
ମୁଁ ବନେଇଛି ଯେ।
ବୁନ୍ଦିଟା ସାଙ୍ଗେ ସାଙ୍ଗେ ପକେଇକି ଖାଇଲେ ଭଲ ଲାଗେ ନା, କ୍ରଞ୍ଚି କ୍ରଞ୍ଚି ରହିଗଲେ ଭଲ ଲାଗେ।
ଗୁଡ୍, ଭଲ ଲାଗୁଛି।
ଲଞ୍ଚରେ ମୁଁ ଆଜି ବନେଇଛି ସୋୟାବିନ୍ର ପଲଉ ଆଉ କୁକର୍ରେ ବନେଇଦେବି ଡାଇରେକ୍ଟ, ଜଲ୍ଦି ହେଇଯିବ। ତ ଏଇଟା ଇଜି ଆଉ ବହୁତ ଟେଷ୍ଟି ବି ଲାଗେ। ତ କୁକର୍ରେ ତେଲ ଗରମ ହେଲା ପରେ ମୁଁ ଗୋଟା ଗରମ ମସଲା ପକାଇଛି, ତେଜପତ୍ର ଆଉ ଜିରା ପକାଇଛି। ତାପରେ ଏଥିରେ ସ୍ଲାଇସ୍ ଓନିଅନ୍ ପକାଇଛି। ତାପରେ କଞ୍ଚା ଲଙ୍କା 2ଟା ସ୍ଲିଟ୍ କରିକି ପକାଇଛି ଆଉ ଅଦା ରସୁଣର ପେଷ୍ଟ ପକାଇଛି। ଆପଣମାନେ ଛେଚା ବି ପକାଇ ପାରିବେ, ଅଦା ରସୁଣ ଛେଚିକି। ମୋ ପାଖରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଥିଲା, ତ ତାକୁ ମୁଁ ପକାଇ ଦେଇଛି। ଆଉ ଏଇଥିରେ ପିଆଜ ଟିକେ ଅଧିକା ପକାଇଲେ ଭଲ ଲାଗେ। ଆଉ ପିଆଜ ଫ୍ରାଏ ହେଲା ପରେ କଟା ଟମାଟୋକୁ ପକାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ପକାଇଛି। ଆଉ ଟିକେ ଫ୍ରାଏ ହେଲା ପରେ ଭେଜିଟେବଲ୍ସ ପକାଇବେ। ପଲଉରେ ଭେଜିଟେବଲ୍ରେ ଗାଜର, ବିନ୍ସ, ମଟର ଛୁଇଁ, ଫୁଲକୋବି, ଯାହା ବି ଆପଣଙ୍କ ପାଖରେ ଥିବ ପକାଇ ପାରିବେ। ତ ଏଇଠି ମୁଁ ଖାଲି ଗାଜର ଆଉ ବିନ୍ସ ଥିଲା, ତାକୁ ପକାଇଛି। ମଟର ଛୁଇଁଟା ବି ବହୁତ ଭଲ ଲାଗେ, କିନ୍ତୁ ଯେମିତି ଲକଡାଉନ୍ ଚାଲିଛି, ତ ଯାହା ପରିବା ରହୁଛି ସେଇଥିରେ ହେଉଛି। ଆଉ ମସଲାକୁ ମୁଁ ଗୋଟେ ଥାଳିରେ ଏକାଥରେ ପକାଇଛି। ଗୋଟେ ଗୋଟେ ପକାଇଲେ ଏମିତି ପୋଡ଼ି ଯାଇପାରେ, ଟିକେ ଟାଇମ୍ ବି ଲାଗେ। ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିଛି। ଆଉ ବାସୁମତୀ ଚାଉଳ ମୁଁ 2 କପ୍ ପକାଇଛି।
ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏଇଠି ସୋୟାବିନ୍କୁ ମୁଁ ବଏଲ୍ କରିକି ରଖିଥିଲି, ତାକୁ ମୁଁ ପକେଇକି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇଥିରେ ମୁଁ ପକେଇବି ଏବେ ଦହି। ଆଉ ଦହି ପକେଇଲେ ଟେଷ୍ଟଟା ବହୁତ ଭଲ ଲାଗେ। ତ ଦହି ପକେଇକି ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ଦହି ଦେଖିକି ପକାଇବେ, କାହିଁକିନା ଟମାଟୋ ବି ପକାଇଛନ୍ତି, ଆଉ ସେଇ ଅନୁସାରେ ଖଟାକୁ ଟିକେ ଦେଖିକି ପକାଇବେ ଯେତିକି ଖାଆନ୍ତି। ଏ ତ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଆର ମାପ ହେଲା 1 କପ୍ ଚାଉଳରେ 2 କପ୍ ପାଣି। ଆଉ ଦେଖନ୍ତୁ, ମୋର ଏଇଠି ଅଲଗା ଗୋଟେ ଜାଗାରେ ଗରମ ପାଣି କରିଛି। ଗରମ ପାଣି ଦେଲେ ଜଲ୍ଦି କୁକ୍ ହେଇଯାଏ। ତ ଏଇଠି ମୁଁ ଗରମ ପାଣି ମିକ୍ସ କରିକି ହାଇରେ ଗୋଟେ ହ୍ୱିସିଲ୍ ଦେଇଦେବି। ଆପଣମାନେ ଚାହିଁଲେ ବି କଭର୍ କରିକି କରିପାରିବେ, କିନ୍ତୁ ଯେମିତି କହିଲି କି ବ୍ୟସ୍ତତା ଭିତରେ ଯଦି କୁକର୍ରେ ଗୋଟେ ହ୍ୱିସିଲ୍ ଦେଇଦେବେ, ତାହେଲେ ଜଲ୍ଦି ହେଇଯାଏ ଆଉ ପରଫେକ୍ଟ ବି ପୁରା ଗୋଟା ଗୋଟା ରହେ। ଗୋଟେ ହ୍ୱିସିଲ୍ ଦେଇକି ମୁଁ ଥଣ୍ଡା କରିସାରିଲା ପରେ କାଢ଼ିଦେଲି। ଆଉ ତା ଉପରେ ମୁଁ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଉଛି। ପୁଲାଉରେ ଯଦି ପୁଦିନା ପତ୍ର ପକାଇବେ, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସ କରୁଛି ଆଉ ଚାଉଳ ବି ମୋର ବଢ଼ିଆ ସେରେ କୁକ୍ ହେଇଛି, ଗୋଟା ଗୋଟା ରହିଛି। ତ ଆ ଉପରେ ଆପଣମାନେ ଯଦି ଚାହିଁବେ ବି ତାହେଲେ ଟିକେ ଘିଅ ଦେଇପାରିବେ। ତ ଆମର ପୁରା soybean pulao ready.
Hi friends, good evening. ଆଉ ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ। ଆଉ ଆଜି ତ ଆର୍ଥ ଡେ। ଆଉ କାହାକୁ କାହାକୁ ଗାର୍ଡ଼େନିଂ ପସନ୍ଦ କୁହନ୍ତୁ? ମୋତେ ବହୁତ ପସନ୍ଦ। ଆଉ ମୋ ବାପାଙ୍କୁ ଏତେ ପସନ୍ଦ ଯେ ସେ ତାଙ୍କ ଛାତଟାକୁ ପୁରା ଗାର୍ଡ଼େନ୍ କରିଦେଇଛନ୍ତି, ମାନେ ଆମ ଛାତଟାକୁ। ଆଉ ତଳେ ବି ସବୁ ବହୁତ କିଛି ଗଛ ସବୁ ଲଗେଇଛନ୍ତି। ପୁରା ଖରାରେ ବି ପୁରା ପାଣି ଦେବେ, ଇଏ କରିବେ ତାଙ୍କର ଇଏ। ମୋତେ ବି ବହୁତ ଇଚ୍ଛା, ସେମିତି ଜାଗା ବି ଦରକାର ଲଗେଇବାକୁ। ନିଜ ବାଡ଼ିର ଯେମିତି ପରିବା ଫଳ ଖାଇବ ମଜା, ସେ ଦୋକାନରେ କିଛି ନାହିଁ। ତ ମୁଁ ସକାଳୁ ଆପଣମାନଙ୍କ ସହିତ କଥା ହେବାକୁ ବିଲକୁଲ ବି ଟାଇମ୍ ମିଳୁନି, କାହିଁକିନା ଜାଣିଛନ୍ତି ତ ଲକଡାଉନ୍, କେତେ କାମ ଆଉ ଛୋଟ ଛୁଆ। ତ ଇଭିନିଂରେ ମୁଁ ବନେଇଛି ୟମି ୟମି ପାସ୍ତା। କାହାକୁ ପସନ୍ଦ କରନ୍ତୁ? କିଏ କିଏ ପାସ୍ତା ଲଭର? ମୋ ପୁଅକୁ ଆଉ ଅଭିଷେକକୁ ବହୁତ ପସନ୍ଦ, ସେଥିପାଇଁ ସେ କୁହନ୍ତି କି ବନା। ତ ଆଜି ଟିକେ ସ୍ପାଇସି ବନେଇଛି। ତ ଏଇ ଲକଡାଉନରେ ନା ତ ଡାଏଟ୍ ଟିକେ ଏପଟ ସେପଟ ହେଇଯାଉଛି। ଆଉ ୱାର୍କଆଉଟ୍ ହେଉଛି କ'ଣ କହିଲେ, ଘର କାମଟା ସବୁଠୁ ବେଷ୍ଟ ୱାର୍କଆଉଟ୍। ଆଉ ଯାହାର ମେଡ଼୍ ଥିବ ତାଙ୍କୁ ଏତେ କାମ କରିବାକୁ ପଡ଼େନି। ସେ ଯେମିତିକି ମୁଁ ଗରମ ବାସନ ସବୁ କରିଦିଅନ୍ତି, ତ ମୁଁ ବେଳେବେଳେ ସ୍କିପିଂ କରେ ଆଉ ୱାକିଂ କରେ। ଏବେ ଘର କାମରେ ହିଁ ପୁରା ହେଇଯାଉଛି ୱାର୍କଆଉଟ୍। ଆଉ ୟୋଗାଟା ଭଲ, ୟୋଗା ଯଦି ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ। ଆଉ ମୁଁ ମୋଟା ହେଇନି, କିନ୍ତୁ ଅଭିଷେକ କହୁଛନ୍ତି ଟିକେ ମୋଟା ହେଇଯାଇଛୁ। ମୁଁ ମଝିରେ 45 କେଜି ଥିଲି, ଆଜି ଚେକ୍ କଲି 48 କେଜି। ସେ ବହୁତ ଖୁସି। ଅଭିଷେକ ଯେତେବେଳେ ଅଫିସ୍ ଯାଉଥିଲେ ନା, ଆମେ ମା ପୁଅ ଏତେ ଆଇଟମ୍ କରୁନା, କ'ଣ ଟିକେ କରିକି ଖାଇଦେଉ। ସିଏ ରହିଲାଠୁ ଡିମାଣ୍ଡ ଏଇଟା ସେଇଟା ସେଇଟା, ବାପ ପୁଅଙ୍କର ପୁରା ଡିମାଣ୍ଡ ଥାଏ, ଏଇଆ ଖାଇବୁ, ସେଇଆ ଖାଇବୁ। କେବେଠୁ କହୁଛନ୍ତି ପିଜା କର, ପିଜା କର। ମୁଁ କହିଲି ହଉ ଦେଖିବା କେବେ କରିବା, ଗୁପଚୁପ୍ କର, ଏଇଆ କର, ସେଇଆ କର। ଗୋଟେ ଆଇଟମ୍ ବନେଇବା ପାଇଁ 10ଟା ଜାଗା ହେଇଯିବ। ତ ମୁଁ କ'ଣ କରୁଛି ନା, 3 ଟାଇମ୍ 4 ଟାଇମ୍ କରିବା ବଦଳରେ ବେଳେବେଳେ 2 ଟାଇମ୍ ବି କରିଦେଉଛି, ନହେଲେ 3 ଟାଇମ୍ କରୁଛି। 3 ଟାଇମ୍ ତ କମ୍ପଲସରି ଥାଏ, ତ 3 ଟାଇମ୍ ହେଇଯାଏ, ବେଳେବେଳେ 4 ଟାଇମ୍ ହେଇଯାଏ। ଇଏ 5 6 ଟାଇମ୍ କହିବେ ଏଇଆ ବନାଅ, ସେଇଆ ବନାଅ। ତ ଏକ୍ସଟ୍ରା କାମ ଟିକେ ହେଇଯାଏ, କିନ୍ତୁ ଏଇ ଟାଇମ୍ରେ ବନେଇକି ଖାଇବାକୁ ବି ଭଲ ଲାଗେ। ତ ମଝିରେ ମଝିରେ ବନାଏ। ତ କ'ଣ କ'ଣ ସବୁ ସେମାନେ ଲିଷ୍ଟ ବନେଇକି ରଖିଛନ୍ତି। ମୁଁ କହିଲି ରୁହ, ବନେଇବା ବନେଇବା, ସବୁ ଡେଲି କିଛି କିଛି ବନେଇବା। ତ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଉ ଲଞ୍ଚ ଯେଉଁ ସୋୟା ପୁଲାଉ ବନେଇଥିଲି, ବହୁତ ହି ୟମି ହେଇଥିଲା। ଆଉ ମୋର ସାଉଥରେ ଯେଉଁ ଫ୍ରେଣ୍ଡ ମାନେ ନା, ସେ ପୁଲାଉରେ ପକେଇ ଦିଅନ୍ତି ସୋୟାବିନ୍। ତ ମୁଁ କହିଲି ସୋୟାବିନ୍ କ'ଣ ପକେଇ ଦେଉଛନ୍ତି ନା, ବଢ଼ିଆ ଲାଗିବ, ଟ୍ରାଏ କର। ତ ମୁଁ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କରିଛି। ଥରେ ମେନ୍ଥିଆ ରାଇସ୍ କରିଥିଲି, ମାନେ ମେଥି ଶାଗର ରାଇସ୍ କରିଥିଲି। ସେମାନେ ମେନ୍ଥିଆ ରାଇସ୍ କରନ୍ତି, ସେଇଥିରେ ଥରେ ସୋୟାବିନ୍ ପକେଇକି କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ତାପରେ ଆଜି ସେକେଣ୍ଡ ଟାଇମ୍ ଟିକେ ଭେଜିଟେବଲ୍ ପକେଇକି କରିଛି, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ବେଶୀ କରିଦେଇଛି କୁକରରେ, ତାକୁ ରାତିରେ ଖାଇବା। ଏବେ ତ ଖରା, ଏବେ ତ ସନ୍ଧ୍ୟାବେଳେ ପାସ୍ତା ଖାଉଛୁ। ଆଉ ଆଉ ଗୋଟେ କ'ଣ ବନାନ୍ତି ସେମାନେ? ସାଧା ତ ଖାଲି ରାଇସ୍ ଆଉ ଏଇ ରାଇସ୍, ସେଇ ରାଇସ୍, ସେଇ ରାଇସ୍। ଦେଶୀ ଆମ୍ବ ଦୁଇଟା ଦେଇଛନ୍ତି ମୋର ଗୋଟେ ଫ୍ରେଣ୍ଡ, ତାଙ୍କ ଗଛରେ ହେଇଥିଲା। ଆମେ ତ ପାଖାପାଖି ସବୁ ରହୁଛୁ, ତ ସିଏ ଆସିବେ, ଖାଲି ଦେଇ ଦେଇକି ପଳେଇବେ, କହିବେ ତଳକୁ ଆସ। ଆମର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଦୁଇଟା ଆମ୍ବ ଦେଇଛନ୍ତି, କହିଛନ୍ତି ମାଉଣ୍ଟ କାଇ ରାଇସ୍ କରିବୁ, ମାନେ ମ୍ୟାଙ୍ଗୋ ରାଇସ୍। ଆଉ ମୋତେ ରେସିପି କହିଦେଇଛନ୍ତି, ମୁଁ ଯେବେ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ୟମି ଲାଗେ। ଆପଣମାନେ ସବୁ ଟାଇପ୍ର ଖାଇବା ଟ୍ରାଏ କରିବା କଥା। ମୁଁ ତ ସବୁ ଟାଇପ୍ର ଖାଇବା ଟ୍ରାଏ କରେ, ଖାଲି ଓଡ଼ିଆ ନୁହେଁ, ସବୁ ଟାଇପ୍ର ଟ୍ରାଏ କରିବା କଥା। ଯେହେତୁ ସାଉଥରେ ରହିଛି, ବେଶୀ ସାଉଥ୍ ଖାଇବା ହେଉଛି। ତ ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ମୁଁ ଭ୍ଲଗ୍ ବନେଇବା ବହୁତ କଷ୍ଟ, ଯେଉଁମାନେ ଭ୍ଲଗର୍ ହେଇଥିବେ ସେମାନେ ବୁଝିପାରୁଥିବେ। ଆଉ ଯଦି ଭ୍ୟୁ ନହେଲେ ବହୁତ ହି ମନ ଦୁଃଖ ହୁଏ। ତ ମୋ ହଜବେଣ୍ଡ କହିଲେ କି ମୁଁ ଗୋଟେ ବଡ଼ ମେଲ୍ ଲେଖିବି, କାହିଁକି ମୋ ୱାଇଫ୍ର ଭ୍ୟୁ ହେଉନାହିଁ ଭିଡ଼ିଓରେ। ଦୁଃଖ ଲାଗେ ଆକ୍ଚୁଆଲି ବେଳେବେଳେ, ଏତେ ପରିଶ୍ରମ କରିବ, ଭ୍ୟୁ ନହେଲେ ଦୁଃଖ ଲାଗେ। ଆଉ କ'ଣ ୟୁଟ୍ୟୁବ୍ର ପଲିସି କ'ଣ ଚେଞ୍ଜ ହେଇଛି, କ'ଣ ଜଣା ନାହିଁ। କାହା ପାଖକୁ ନୋଟିଫିକେସନ୍ ଯାଉଛି କି ନାହିଁ ବି ସେଇଟା ଜଣା ନାହିଁ। ନହେଲେ ଭାବନ୍ତୁ, ଜଣଙ୍କର 2000 3000 ସବସ୍କ୍ରାଇବର ଥିବେ, ଭ୍ୟୁ 10, 20, 30 ହେଲେ ବହୁତ ଦୁଃଖ ଲାଗେ ଆକ୍ଚୁଆଲି। ମୁଁ ତ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ସେତେବେଳେ ମୁଁ ସେଟା ମୁଁ ଆଉ ଗୋଟେ ଆଉ କେବେ କହିବି ସେ ତା ଷ୍ଟୋରି, ଛାଡ଼ନ୍ତୁ। ଆଉ ମୁଁ ସନ୍ଧ୍ୟା ବି ଦେଇସାରିଲିଣି, ଆପଣମାନଙ୍କ ସାଙ୍ଗେ ଟିକେ ପରେ କଥା ହେଉଛି। ମନଟା ଆକ୍ଚୁଆଲି ଦୁଃଖ ହେଇଯାଏ ଯେତେବେଳେ ଭ୍ୟୁ ହୁଏନି। ଆଉ ଅଭିଷେକ କହୁଛନ୍ତି କି ମେଲ୍ ପଠେଇବେ କି କାହିଁ ଭ୍ୟୁ ହେଉନି। ଛାଡ଼ନ୍ତୁ, ମୁଁ ତ ମୋର କରିଚାଲିଛି, ଦେଖାଯାଉ କ'ଣ ହେବ। Okay, bye bye, take care. ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, go green and bye bye, take care.